ସେପଟେ ଢେଙ୍କାନାଳରେ ଅବକାରୀ ବିଭାଗର ଚଢାଉ ହୋଇଛି। କାମାକ୍ଷାନଗର ଏବଂ ପର୍ଜଙ୍ଗ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ 200 ଲିଟର ଦେଶୀ ମଦ ସହ ଗୋଟିଏ ବୋଲେରୋ, ଗୋଟିଏ ବାଇକ୍ ଜବତ କରାଯିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗିରଫ ବ୍ୟକ୍ତି ହେଲେ କାମାକ୍ଷାନଗର ଲକ୍ଷ୍ମୀ ବଜାର ସାହିର ସୁରେଶ ବେହେରା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି ଚଢ଼ାଉ କରାଯାଇଥିବା ସୂଚନା ଦେଇଛି ଅବକାରୀ ବିଭାଗ।
ଆସନ୍ତା ନିର୍ବାଚନ ପ୍ରକ୍ରିୟାକୁ ଆଖି ଆଗରେ ରଖି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମାକ୍ଷାନଗର ଏବଂ ପର୍ଜଙ୍ଗ ଅବକାରୀ ଷ୍ଟେସନର ବିଭିନ୍ନ ଅଞ୍ଚଳ ଯଥା ଡମଳ ଆଉ ଭାଲୁମୁଣ୍ଡା ଛକ, ସାରଙ୍ଗ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇ ଗତ 16/3/2019 ତାରିଖରେ ଆମେ ଗୋଟିଏ ବୋଲେରୋ 200 ଲିଟର ଦେଶୀ ମଦ ଜବତ କରିଛୁ ଏବଂ ଜଙ୍ଗଲ ଓ ଅନ୍ଧାର ପ୍ରତିବନ୍ଧକ ହେତୁ ଆସାମୀ ଗିରଫ କରାଯାଇପାରିଲା ନାହିଁ। ଆମର ଚେଷ୍ଟା ଚାଲିଛି ତାକୁ ଆରେଷ୍ଟ କରାଯିବା ପାଇଁ।